ନିର୍ବାଚନ ପ୍ରଚାର ଭିତରେ ଆଜି ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ପାନୀୟ ଜଳ ସଙ୍କଟ, ଜଳସେଚନର ଦୁରବସ୍ଥା ଆଦିକୁ ନେଇ ରାଜ୍ୟ ସରକାରଙ୍କ 25 ବର୍ଷର ଶାସନକୁ ନିଶାନା କରିଥିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗର ଜବାବ ଦେବାକୁ ଯାଇ NH 55 ପ୍ରସଙ୍ଗ ଉଠାଇଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କହିଥିଲେ, 10 ବର୍ଷ ଧରି କେନ୍ଦ୍ରରେ ମନ୍ତ୍ରୀ ଥାଇ ବି NH 55 କାମ ସାରିପାରିଲେ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାରତର ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟ ଯୋଜନା। ନିଜ ଅପାରଗତା ଲୁଚାଇବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଏଭଳି ଅଭିଯୋଗ କରୁଛନ୍ତି।
ଏ କାର୍ଡ ମାଧ୍ୟମରେ ଶହ ଶହ କୋଟି ଟଙ୍କାର ଲୁଟ୍ ହେଉଛି।
ତାଙ୍କର ଓଡ଼ିଶା ପାଇଁ କ'ଣ ଅବଦାନ ରହିଛି, ସେ ଅବଦାନଟା ହେଉଛି ଜିରୋ।
ନିର୍ବାଚନୀ ପ୍ରଚାର ଭିତରେ ଜୋର ଧରିଲା ଆରୋପ ପ୍ରତ୍ୟାରୋପର ପର୍ବ। ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ପ୍ରେସମିଟ୍ କରି ସସ୍ମିତ ପାତ୍ରଙ୍କ ପାଲଟା ଆକ୍ରମଣ। ଆଜି ନିର୍ବାଚନୀ ପ୍ରଚାର ଭିତରେ ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ପାନୀୟ ଜଳ ସଙ୍କଟ, ଜଳସେଚନର ଦୁରାବସ୍ଥା ଆଦିକୁ ନେଇ ରାଜ୍ୟ ସରକାରଙ୍କ 25 ବର୍ଷର ଶାସନକୁ ନିଶାନା କରିଥିଲେ ଧର୍ମେନ୍ଦ୍ର। କହିଥିଲେ, ଆଜି ବି ରାଜ୍ୟରେ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ମହିଳାଙ୍କ କ୍ଷେତ୍ରରେ ରକ୍ତହୀନତା ବୃଦ୍ଧି ପାଉଛି। ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଡାକ୍ତରଖାନା ତ ଅଛି, ହେଲେ ଡାକ୍ତର ନାହାନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟ କାର୍ଡର ଡିଣ୍ଡିମ ପିଟୁଛନ୍ତି, ହେଲେ ସ୍ୱାସ୍ଥ୍ୟ କାର୍ଡରେ ଶହ ଶହ କୋଟି ଟଙ୍କାର ବାଟମାରଣା ଓ ଦୁର୍ନୀତି ହେଉଛି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଉଦ୍ଦେଶ୍ୟମୂଳକ ଭାବେ ରାଜ୍ୟ ସରକାର ଲାଗୁ କରୁନାହାନ୍ତି। ରାଜ୍ୟ ସରକାର ରୂପାନ୍ତରିତ ଓଡ଼ିଶା କଥା କହୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଲୋକଙ୍କ ଘରେ ବିଶୁଦ୍ଧ ପାଣି ମୁନ୍ଦାଏ ପହଞ୍ଚାଇ ପାରିଲେ ନାହିଁ। ଜଳସେଚନ ଆଳରେ ରେଙ୍ଗାଳି ପ୍ରକଳ୍ପରେ ଠିକାଦାର ପୋଷା ହେଉଛନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅପରାଧ ବୃଦ୍ଧି ଯୋଗୁଁ ରାଜ୍ୟବାସୀ ଅଣନିଶ୍ୱାସୀ ହୋଇପଡ଼ିଲେଣି। ଏସବୁକୁ ନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଆଣିବ ବିଜେପି। ଚଳିତ ନିର୍ବାଚନରେ ମୋଦି ଗ୍ୟାରେଣ୍ଟିର ଲହରକୁ ଲୋକମାନେ ଉପଲବ୍ଧି କରିଛନ୍ତି। ରାଜ୍ୟବାସୀ ଏଥର ଡବଲ ଇଞ୍ଜିନ ସରକାର ଚାହୁଁଛନ୍ତି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ମିଶ୍ରଣ ପର୍ବ ଅବସରରେ ବିଜେଡିର ରାଜ୍ୟ ସମ୍ପାଦକ ହର୍ଷବର୍ଦ୍ଧନ ସିଂଦେଓଙ୍କୁ ତାଙ୍କର ଶତାଧିକ ସମର୍ଥକଙ୍କ ସହ ବିଜେପିକୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ। ଅବ୍ କି ବାର 400 ପାର ନାରାକୁ ଦୋହରାଇବା ସହ ମୋଦି ଗ୍ୟାରେଣ୍ଟି ତଥା ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବା ପାଇଁ ବିଜେପିକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଆଜି ବି ରୋଗୀ ଗାଁରୁ ଆସିବା ପାଇଁ ଖଟରେ ବୁହାଇକି ଆସୁଛି। ଓଡ଼ିଶାରେ ଅପପୁଷ୍ଟି ମାନେ ମାଲନ୍ୟୁଟ୍ରିସନ୍ ଚିନ୍ତାଜନକ ଅବସ୍ଥାରେ ଅଛି। ଏଇଠି ଡିଣ୍ଡିମ ପିଟା ଯାଉଛି, ଆମେ ସ୍ୱାସ୍ଥ୍ୟ କାର୍ଡ଼ କରୁଛୁ, ଆୟୁଷ୍ମାନ ଭାରତ କାର୍ଡ଼କୁ ନେବା ପାଇଁ ଇଚ୍ଛା ନାହିଁ। ଓଡ଼ିଶା ସରକାରର ସେଥିରେ ସହମତି ନାହିଁ, କୁଣ୍ଠା ଅଛି। ପାଖାପାଖି 50 ଭାଗ ଡକ୍ଟର ସଦର ମହକୁମାରେ ଖାଲି ଅଛି। ଏ କାର୍ଡ଼ ମାଧ୍ୟମରେ ଶହ ଶହ କୋଟି ଟଙ୍କାର ଲୁଟ୍ ହେଉଛି। ଏସବୁ ଆମେ ଚାର୍ଜସିଟ୍ରେ ଆଣିବୁ। ଏବେ ସ୍ୱଚ୍ଛ ପିଇବା ପାଣି ମୁନ୍ଦେ ଯିଏ 25 ବର୍ଷ ଶାସନ ପ୍ରଣାଳୀରେ ଦେଇପାରେ ନାହିଁ, ସେମାନେ କହୁଛନ୍ତି ଯେ ଆମେ ରୂପାନ୍ତରୀକରଣ କରୁଛୁ। ଜଳସେଚନ ହେଉନାହିଁ, କେନାଲ ରିପେୟାରିଂ ଚାଲିଛି, ଖୋଳା ଚାଲିଛି, ରିପେୟାରିଂ ଚାଲିଛି, ଖୋଳା ଚାଲିଛି। ନିର୍ଦ୍ଦିଷ୍ଟ କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟର ମାନଙ୍କର ସମ୍ପନ୍ନତା ବଢ଼ିଛି। ଏଗୁଡ଼ିକ ହେଲା 25 ବର୍ଷର ଶାସନର ରୂପାନ୍ତରଣ। ଲୋକମାନଙ୍କୁ ପ୍ରତାରଣା କରିଛନ୍ତି। ଲୋକ ଏଥର ତାକୁ ପରିବର୍ତ୍ତନ କରିବେ। ଆପଣମାନଙ୍କର ସହଯୋଗ ଦରକାର।
ଢେଙ୍କାନାଳରୁ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ପରେ ପ୍ରେସମିଟ୍ କରି ପାଲଟା ଆକ୍ରମଣ କରିଥିଲା ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଧର୍ମେନ୍ଦ୍ରଙ୍କୁ କଡ଼ା ସମାଲୋଚନା କରି କହିଥିଲେ ଯେ ନିଜ ବିଫଳତାକୁ ଲୁଚାଇବାକୁ ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ଗତ 10 ବର୍ଷ ହେଲାଣି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ହେଲେ ଓଡ଼ିଶା ପ୍ରତି ତାଙ୍କର କିଛି ବି ଅବଦାନ ନାହିଁ। ନିଜ ଅଞ୍ଚଳ ପାଇଁ ବି 10 ବର୍ଷରେ କିଛି କରିନାହାନ୍ତି ଧର୍ମେନ୍ଦ୍ର। ସମସ୍ତେ ଜାଣିଛନ୍ତି ସାରା ଦେଶରେ ବିଏସ୍କେୱାଇ ସର୍ବଶ୍ରେଷ୍ଠ ଯୋଜନା।
ଏହା ମାଧ୍ୟମରେ ଲୋକଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଧର୍ମେନ୍ଦ୍ର ପ୍ରଧାନ ବିଏସ୍କେୱାଇ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ବିଏସ୍କେୱାଇରେ ଚିକିତ୍ସା ପାଇ ଯଦି ସାଧାରଣ ଲୋକ ଉପକୃତ ହେଉଛନ୍ତି, ତେବେ ଧର୍ମେନ୍ଦ୍ରଙ୍କୁ କାହିଁକି କଷ୍ଟ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ବି ଧର୍ମେନ୍ଦ୍ର NH 55 କାମ ସାରିପାରିଲେ ନାହିଁ। ପ୍ରତିଦିନ NH 55ରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। ଯିଏ ନିଜେ ରାସ୍ତାଟିଏ ତିଆରି କରିପାରିଲେ ନାହିଁ, ସେ ଆଜି ଅପାରଗତା ଲୁଚାଇବାକୁ ବଡ଼ ବଡ଼ ଭାଷଣ ଦେଉଛନ୍ତି ବୋଲି ଆକ୍ଷେପ କରିଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ଗତ 10 ବର୍ଷ ହେଲାଣି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। ତାଙ୍କର ଓଡ଼ିଶା ପାଇଁ କ'ଣ ଅବଦାନ ରହିଛି, ସେ ଅବଦାନଟା ହେଉଛି ଜିରୋ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷଡ଼ଯନ୍ତ୍ର ଆରମ୍ଭ କଲେଣି କି ପ୍ରକାର ଭାବରେ ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଏସ୍କେୱାଇ ଯୋଜନା, ହେଲ୍ଥ କାର୍ଡ଼ ଦ୍ୱାରା ଆପଣଙ୍କର କୋଟି କୋଟି ଓଡ଼ିଶାବାସୀ ଯେଉଁ ଉପକୃତ ହେଉଛନ୍ତି, ସେମାନଙ୍କର ଉପକାରିତା ଅଟକି ଯାଉ। କାହିଁକି ଏ ମାନସିକତା କାହିଁକି? ଯଦି ଏଇ ପ୍ରକାରର ଚିକିତ୍ସା ପାଇଯାଉଛନ୍ତି ବିଏସ୍କେୱାଇ ମାଧ୍ୟମରେ, ହେଲ୍ଥ କାର୍ଡ଼ ମାଧ୍ୟମରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାହେଲେ ତାଙ୍କୁ ଏତେ କଷ୍ଟ କାହିଁକି ହେଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ? ଆମେ ତ ବୁଝିପାରୁନାହୁଁ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ, NH 55ର କାମ ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ଆପଣମାନେ ଯାଉଛନ୍ତି, ଆମେମାନେ ଯାଉଛୁ, ଅଣ୍ଟା ପିଠି ଭାଙ୍ଗି ଯାଉଛି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହି ମଧ୍ୟ ରାସ୍ତା କାମଟି ସାରିପାରିଲେନି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗୋଟେ ସାମାନ୍ୟ ରାସ୍ତାଟିଏ ବନେଇ ପାରିଲେନି 10 ବର୍ଷରେ। ସେ ଆଜି ନିଜର ଲୋକ ଲଜ୍ଜାରୁ ବଞ୍ଚିବାକୁ ଯାଇକିରି ଆଜି ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି ଏବଂ ଅସତ୍ୟର ସାହାରା ନେଉଛନ୍ତି।
ନିର୍ବାଚନ ବେଳ ଦେଖି ଏବେ ପରସ୍ପରକୁ ଆଟାକ୍ କାଉଣ୍ଟର ଆଟାକ୍ ଆରମ୍ଭ କରିଦେଇଛନ୍ତି ଉଭୟ ଶାସକ ଏବଂ ବିରୋଧୀ। ଓଡ଼ିଶାର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ଏଥର ପୁରା ଟକରାଟକରି ପରିସ୍ଥିତିକୁ ଆସିଯାଇଛନ୍ତି। ଏମିତିରେ ଆଗକୁ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଆକ୍ରମଣ ଓ ପ୍ରତି ଆକ୍ରମଣର ଏ ପର୍ବ ଜାରି ରହିବ ବୋଲି ଏବେଠୁ ଅନୁମାନ କରିହେଲାଣି। ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ସହ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।